ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्त ऋतुः मार्गशिरमासस्य कृष्णपक्ष पञ्चमी तिथिः शनिवासरश्च युगाब्द 152 विक्रम संवत् 277 डिसेम्बर् मासस्य पञ्चमी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ରାମଚନ୍ଦ୍ର ବନବାସ ଯିବାର କିଛି ଦିନ ପରେ ଭରତ ନନ୍ଦୀଗ୍ରାମରେ ରାଜସଭାର ଆୟୋଜନ କଲେ। ନ୍ୟାୟ ପାଇବା ଆଶାରେ ଭିଡ଼ ଜମିଥାଏ। ରାଜ ଅଧିକାରୀ ସମସ୍ତଙ୍କୁ ପଙ୍କ୍ତିବଦ୍ଧ ହେବା ପାଇଁ ଆଦେଶ ଦେଲେ। ସେ କହିଲେ, ଯିଏ ପ୍ରଥମେ ଆସିବ ସେ ପ୍ରଥମେ ନ୍ୟାୟ ପାଇବ। ଲୋକମାନେ ପଙ୍କ୍ତିବଦ୍ଧ ହେବାକୁ ଲାଗିଲେ। ନ୍ୟାୟାଭିଳାଷୀଙ୍କ ଭିଡ଼ ମଧ୍ୟରେ ଦଣ୍ଡାୟମାନ ହୋଇଥିବା ମହର୍ଷି ଜବାଳି ବଡ଼ ପାଟିରେ କହିବା ଆରମ୍ଭ କଲେ, ଏସବୁ ବେକାର। ଯେ ସୁସ୍ଥ, ବଳବାନ ଏବଂ ଯେ ବେକାର, ସେ ହିଁ ଏମିତି ନ୍ୟାୟ ପ୍ରଥମେ ପାଇପାରିବ। ରାଜ ଅଧିକାରୀ ମୁନିବରଙ୍କୁ ନିଜ କଥା ସ୍ପଷ୍ଟ କରିବାକୁ ଅନୁରୋଧ କଲେ। ବତ୍ସ, ଯେ ବେକାର ଅଟେ ଏବଂ ଯାହା ପାଖରେ ବ୍ୟର୍ଥ ସମୟ ଅଛି, ସେ ପ୍ରାତଃକାଳରୁ ଆସି ପଙ୍କ୍ତିରେ ସବା ଆଗରେ ଠିଆ ହୋଇଯିବ, ଅଥବା ଯେ ବଳବାନ ସେ ଦୌଡ଼ି ଦୌଡ଼ି ଆସି ସମସ୍ତଙ୍କୁ ଧକ୍କା ଦେଇ ଆଗକୁ ଆସିଯିବ। ସେ ପୁଣି କହିଲେ, ଯେ କାର୍ଯ୍ୟବ୍ୟସ୍ତ ଏବଂ ଅସୁସ୍ଥ, ଦୁର୍ବଳ, ମହିଳା ଓ ବୃଦ୍ଧ ଅଟନ୍ତି, ସେ ପ୍ରଥମେ କେମିତି ଆସିବେ? କ'ଣ ଆମର ନ୍ୟାୟ କେବଳ ବଳବାନ ଓ ବେକାରମାନଙ୍କ ପାଇଁ ହେବା ଉଚିତ? ରାଜ ଅଧିକାରୀ ଏହାର କିଛି ବି ଉତ୍ତର ଦେଇପାରିଲେ ନାହିଁ। ଏଣୁ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲେ, ଖଞ୍ଜ, ରୋଗୀ, ବୃଦ୍ଧ, ଦୁର୍ବଳ ବ୍ୟକ୍ତିଙ୍କୁ ପଙ୍କ୍ତିରେ ସବା ଆଗରେ ଠିଆ କରାଯାଉ। ପରବର୍ତ୍ତୀ ସମୟରେ ନ୍ୟାୟ ନିମିତ୍ତ ଏହି ବ୍ୟବସ୍ଥା ରାଜ୍ୟ ଶାସନର ଆଧାର ହୋଇଗଲା।